ଜୟ ଜଗନ୍ନାଥ। ମୁଁ କଳ୍ପନା, ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଇଠି ଆଜି ହେଉଛି ତ ଗୁରୁବାର। ଆଉ ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ ଆଉ ଧନର ବର୍ଷା କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ବର୍ତ୍ତମାନ ଗାଧୋଇ ପାଧୋଇକି ଏବେ ଆସିଲି। ମୁଣ୍ଡଟା ଟିକେ ଶୁଖେଇ ଦେଉଛି, ଶାଢ଼ୀ ପିନ୍ଧି ନେଇଛି ଆଉ ଟିକେ ସିନ୍ଦୁର ଲଗେଇଦେବି, ରେଡ଼ି ହେଇଯିବି, ତାପରେ ପୂଜା କରିବି। କାହିଁକି ନା ଆଜି ଶୋଉ ଶୋଉ ଶୋଇ ହେଇପଡ଼ିଲା। ଆଉ ଏଇଠି ଦେଖନ୍ତୁ, ଆମର ଟିଭିରେ ବର୍ତ୍ତମାନ ଲକ୍ଷ୍ମୀ ପୁରାଣ ଚାଲିଛି। ଆଉ ଆଜି ଟିକେ ଡେରିରେ ଡିଲେ ହେଇଗଲା, ଆଉ କିଛି କଥା ନାହିଁ। ଆଉ ମୁଁ ଏଇଠି ରେଡ଼ି ହେଇସାରିଲା ପରେ ତାପରେ ଘରର ପୂଜା କରିବି। ଆଉ ଏମିତି ଘରର ଯାହା କାମ ଅଛି ଅଲରେଡ଼ି ତ ସାରି ଦେଇଛି, ଖାଲି ଠାକୁର ପୂଜା ହେବ ଆଉ ସକାଳର ମାନେ ବ୍ରେକଫାଷ୍ଟ ପାଇଁ କିଛି ହେବ ଆଉ ରୋଷେଇ ତାପରେ ଷ୍ଟାର୍ଟ ହେବ। ଏମିତି ନାନା କାମ ଅଛି। ଆଉ ମୁଁ ପ୍ରଥମେ ଆଗ ରେଡ଼ି ହେଇଯାଏ, ତାପରେ ସିନ୍ଦୁର ଲଗେଇକି ରେଡ଼ି ହେଇଯାଏ। ତାପରେ ଆପଣମାନଙ୍କ ସହିତ ଆଜି ମାନେ ଗୁରୁବାରର ଆଜି ଗୋଟେ ପୁଣି ଆପଣମାନଙ୍କ ସାମ୍ନାକୁ ନୂଆ ରେସିପିଟିଏ ନେଇ ଆସିଛି। ଆଉ ସେଇଟା ହେଉଛି ଆପାଲୁ ପିଠାର ରେସିପି। ଆପଣମାନଙ୍କୁ ନାଁଟା ନୂଆ ଲାଗୁଛି କି? ଜମା ବି ନୂଆ ନୁହଁ। ଆଉ ମୁଁ କେମିତି କ'ଣ କରୁଛି ଆପାଲୁ, ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ମୋ ପାଇଁ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଚାଲନ୍ତୁ, ମୁଁ ଘରର ପୂଜା ସାରି ସାରେ ତାପରେ ଆଉ କେମିତି କ'ଣ ଆପାଲୁ କରିବା ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପାଲୁ କରିବା ପାଇଁ ଆଗ ଚାଉଳଟା ଭିଜେଇ ଦେବା। ଚାଉଳଟା ଭିଜେଇ ଦେଇକି ତାପରେ ମୁଁ ଠାକୁର ପୂଜା କରିବି, ରେଡ଼ି ହେବି। ଚାଲନ୍ତୁ, ଆଗ ଚାଉଳଟା ଭିଜେଇ ଦେବା, ତାପରେ କେମିତି କ'ଣ ଆପାଲୁ ମୁଁ କରୁଛି, ଆପଣମାନେ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ, ଠିକ୍ ସେ ରେସିପି ଜାଣିପାରିବେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ଆପାଲୁ ବନେଇବା ପାଇଁ ମୁଁ ଏଇଠି ଦେଖନ୍ତୁ ଗୋଟେ କପ୍ ଶୁଖା ଚାଉଳ ନେଇଛି। ତାକୁ ଭଲ ଭାବରେ ଯାଉଛି ଧୋଇକି ଆଗ ସୋକ୍ କରିଦେବା। ଭଲ ଭାବରେ ଧୋଇକି କ୍ଲିନ୍ କରିକି ତାକୁ ଭିଜେଇ ଦେବା। ଭିଜେଇ ଦେଇକି ଏଇଠି ଦେଖନ୍ତୁ, ତାକୁ ଭଲ ଭାବରେ ଧୋଇକି ମୁଁ କ୍ଲିନ୍ କରିକି ବର୍ତ୍ତମାନ ନେଇ ଆସିଲି। ଇଏ ବର୍ତ୍ତମାନ ଘଣ୍ଟେ ଦେଢ଼ ଘଣ୍ଟା ଆମର ଭିଜିବ। ଭିଜିଲା ପରେ ତାକୁ ଆ ସହିତ ଆହୁରି ବହୁତ ସାରା ଜିନିଷ ମିଶେଇକି ଆମେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ତାର ଫାଇନ୍ ପେଷ୍ଟ କରିବା। ମୁଁ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବି, ତାର ଫାଇନ୍ ପେଷ୍ଟ ବନେଇବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଏବେ ଯାଉଛି ଆଗ ଠାକୁର ପୂଜା କରିଦିଏ, ନିଜେ ରେଡ଼ି ହେଇଯାଏ, ତାପରେ ଆପାଲୁ ପ୍ରସ୍ତୁତ କଲାବେଳେ ମୁଁ ଆପଣମାନଙ୍କ ସହିତ ପୁଣି ସେୟାର କରିବି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆପାଲୁ କରିବା ପାଇଁ ଆମର ଚାଉଳ ତ ଅଲରେଡ଼ି ଭିଜିଗଲା। ଏଇଠି ତାକୁ ଭଲ ଭାବରେ ଧୋଇକି ପାଣି ଛଡ଼େଇକି ମାନେ ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ତା ପାଇଁ କ'ଣ କ'ଣ ଆବଶ୍ୟକ। ଏଇଠି ଗୋଟେ କପ୍ ନଡ଼ିଆ। ନଡ଼ିଆ ଆଉ ଛେନା ଆପଣ କମ୍ ବେଶୀ କରିପାରିବେ। ଏଇଠି ଗୋଟେ କପ୍ ଛେନା ଆଉ ଗୋଟେ କପ୍ କ୍ଷୀର ଆଉ ଗୋଟେ କପ୍ରୁ ଟିକେ କମିବ, ଅଧା କପ୍ରୁ ଟିକେ ଅଧିକା ହେବ ଚିନି। ଆଉ ଏଇଠି ଗୋଲମରିଚ 7-8ଟା, ଗୁଜୁରାତି 2ଟା। ଆକୁ ଆଗ ପ୍ରଥମେ ଗୋଟେ ଆମେ ସବୁ ମିଶେଇକି ଆକୁ ଅଳ୍ପ ଅଳ୍ପ ଚାଉଳ ଦେଇକି କ୍ଷୀର, ଛେନା, ନଡ଼ିଆ ଏମିତି ମିଶେଇକି ତାର ଗୋଟେ ଭଲ ବ୍ୟାଟର କରିବା। ଆଉ ଟେଷ୍ଟ ଅନୁସାରେ ଆମେ ଏଇଠି ଲୁଣ ପକାଇବା ଯେତିକି ଆବଶ୍ୟକ। ଆଉ ମିଠାଟା ମୁଁ ଆପଣମାନଙ୍କୁ କହିବି, ଆପଣ କମ୍ ବେଶୀ କରିପାରିବେ। ଯଦି ଅଧିକା ମିଠା ଖାଉଥିବେ, ମିଠାର କ୍ୱାଣ୍ଟିଟି ଆଉ ଟିକେ ବଢ଼େଇ ପାରିବେ। ଦେଖନ୍ତୁ, ଛୋଟ ମିକ୍ସିଂ ମାନେ ଜାର୍ ଯେହେତୁ ନେଇଛି, ମୁଁ ଏଇଠି ଅଳ୍ପ ଅଳ୍ପ ସବୁ ଜିନିଷରୁ ଅଳ୍ପ ଅଳ୍ପ ପକାଇ ଦେଉଛି। ଆଉ ଏଠି କ୍ଷୀର ମାନେ ଆବଶ୍ୟକ ଅନୁସାରେ ଆମର ଆଉ ଯଦି ଦରକାର ହେବ କ୍ଷୀର, ଆମେ ପଛରେ ଆଡ଼୍ କରିବା। ଏଠି ଛେନା ସବୁ ଅଳ୍ପ ଅଳ୍ପ ପକାଇ ଦେଉଛି। ପୁଣି ଆଉ ଥରେ ଆମର ହେବ ନେକ୍ସଟ ଟାଇମ୍। ଛୋଟ ବ୍ଲେଣ୍ଡିଂ ଜାର୍ ମୁଁ ଯେହେତୁ ନେଇଛି, ତେଣୁ ମାନେ ଅଳ୍ପ ଅଳ୍ପ କରିକି ଦୁଇଥର କରିକି କରିବି। ଚିନିଟା ପ୍ରଥମ ପଛରେ ଆମେ ଆଡ଼୍ କରିବା। ଦେଖନ୍ତୁ, ଆମର ଫାଇନ୍ ପୁରା ବ୍ୟାଟର ରେଡ଼ି ହେଇଗଲା। ମୁଁ ଏଠି ଟେଷ୍ଟ ଅନୁସାରେ ବର୍ତ୍ତମାନ ଲୁଣ ପକାଉଛି। ମିଠା ଯେହେତୁ ପଡ଼ିଛି, ଚଟକିନି ଲୁଣଟା ଜଣା ପଡ଼ିଯିବ, ତେଣୁ ଦେଖି ଚାହିଁକି ଲୁଣ ପକାଇବେ। ତାକୁ ଏମିତି ଭଲ ଭାବରେ ମିକ୍ସ କରିକି ଦେଖନ୍ତୁ, ଏତିକି ଆମର ପତଳା ଅଛି, ଏ ପତଳା ରହିବ, କାହିଁକିନା ଆମେ ତାକୁ କେମିତି କ'ଣ ମୁଁ ଆପାଲୁ କରୁଛି, ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ତାକୁ ଭଲ ଭାବରେ ଦେଖନ୍ତୁ, ଆମେ ମିକ୍ସ କରିଦେଲେ। ତାକୁ ଆମେ ଏବେ ବର୍ତ୍ତମାନ ଘଣ୍ଟାଟେ ପର୍ଯ୍ୟନ୍ତ ଘୋଡ଼େଇକି ଲିଡ୍ ବନ୍ଦ କରିକି ଫର୍ମାଟ ହେବା ପାଇଁକି ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ଏଠି ବିନ୍ସ ଆଳୁର ଭଜା ଏଠି ବସିଛି, ଓନ୍ଲି ଶୁଖା ପାଉଡ଼ର ଦେଇକି। ଆଜି ଗୁରୁବାର ଯେହେତୁ ୱିଦାଉଟ୍ ତ ପିଆଜ ରସୁଣ, ଓନ୍ଲି ମାନେ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଏମିତି ସିମ୍ପଲ୍ ସା ଭଜା ମୋର ବସିଛି। ଆଉ ଏଇଠି ଆପାଲୁର ବ୍ୟାଟର ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି। ସକାଳୁ ସକାଳୁ ଆମେ ତାର ପ୍ରିପେୟାର କରିଦେଇଥିଲେ, ତେଣୁ ଆମର ଦେଢ଼ ଘଣ୍ଟା ପାଖାପାଖି ସେ ଫର୍ମାଟ ହେବା ପାଇଁ ତାକୁ ଛାଡ଼ିଦେଲେ। ବର୍ତ୍ତମାନ ଆମେ ଆପାଲୁର ରେଡ଼ି କରିବା। ଆଉ ଏମିତି ଗୋଟେ ଖୋଲା ପ୍ୟାନ୍ ନେଇଯିବେ। ପ୍ୟାନ୍ ନେଇକି ବର୍ତ୍ତମାନ ଆମେ ତେଲ ଦେଇକି ଏଇ ଆପାଲୁକୁ, ମାନେ ଏଇଥିରେ ସବୁ ଜିନିଷ ଆମର ପଡ଼ିଛି, ଛେନା ପଡ଼ିଛି, ନଡ଼ିଆ ପଡ଼ିଛି, କ୍ଷୀର ପଡ଼ିଛି, ଚିନି ପଡ଼ିଛି, ଗୁଜୁରାତି ଆଉ ଗୋଲମରିଚ ସବୁ, ତାର ଫ୍ଲେଭର ମାନେ ବଢ଼ିଆ ମହକି ଯାଉଛି। ଆଉ ବର୍ତ୍ତମାନ ଆଉ ଗୁରୁବାରର ସ୍ପେଶାଲ ଆପଣମାନଙ୍କ ପାଇଁ ମୁଁ ଆପାଲୁ ପିଠା ଆଣିଛି। ଆଉ ଏଇଟା ଆପଣମାନେ ଭାବୁଥିବେ ନୂଆ, ଜମା ବି ନୂଆ ନୁହଁ, ଆଉ ପ୍ରାୟ ସମସ୍ତେ ଜାଣିଥିବେ। ଆଉ ଯିଏ ବି ଯଦି ଜାଣିନଥିବେ, ତାମାନେ ଏମିତି କରିକି ଖାଇବେ। ଆଉ ଗୁରୁବାରରେ ମାଆଙ୍କ ପାଖରେ ଏଇଟା ବି ଭୋଗ ଚଢ଼ାଯାଏ, ଭୋଗ କରିକି ପୂଜା କରାଯାଏ। ତେଣୁ ମୁଁ ଭାବିଲି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୁରୁବାର ସ୍ପେଶାଲ ଆପାଲୁ ପିଠା। ଆଉ କେମିତି କ'ଣ କରୁଛି ଦେଖନ୍ତୁ। ଆଉ ଆପାଲୁ ପିଠାକୁ ବର୍ତ୍ତମାନ ପ୍ରିପେୟାର କରିବା। ଦେଖନ୍ତୁ, ଏଠି ମାନେ ପ୍ୟାନ୍ରେ ବର୍ତ୍ତମାନ ତେଲ ଦେଇଦେଲି। ଗ୍ୟାସ୍ ଅନ୍ କରିକି ତେଲକୁ ବର୍ତ୍ତମାନ ଗରମ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ଭଲ ଭାବରେ ଫର୍ମାଟ ହେଇଯାଇଛି। ଆଉ ବର୍ତ୍ତମାନ ବ୍ୟାଟରଟା ଏମିତି ହିଁ ରହିବ। ଏମିତି ଚାମଚରେ ଟେକିଲା ମାନେ ଏମିତି ପଡ଼ୁଥିବା ଦରକାର। ଆଉ ତାକୁ ବର୍ତ୍ତମାନ ତେଲ ଆମର ଗରମ ହେଲେ ତାକୁ ଆମେ ତା ଭିତରେ ମାନେ ଯେମିତି ମାଲପୁଆ ପକାଉଛେ, ସେଇ ଟାଇପ୍ର ହିଁ ପକାଇବା। ଏଇ ଆପାଲୁ ପିଠା ବହୁତ ହି ବଢ଼ିଆ ଲାଗେ। ଆଉ ମିଠା ବି ଅଛି, ଛେନା ବି ପଡ଼ିଲା, ନଡ଼ିଆ ବି ପଡ଼ିଲା, ଆଉ କ୍ଷୀର ବି ଆମର ଆଡ଼୍ ହେଲା, ମିଠା ବି ପଡ଼ିଲା, ସବୁ ମାନେ ବହୁତ ହି ବଢ଼ିଆ ଲାଗେ। ଏମିତି ଥରେ ନିଶ୍ଚିତ ଘରେ ଟ୍ରାଏ କରିବେ। ଦେଖନ୍ତୁ, ତେଲ ଆମର ମାନେ ଯେତିକି ଆମର ଟେମ୍ପରେଚର୍ ଆବଶ୍ୟକ ବର୍ତ୍ତମାନ ତାତିଲାଣି। ବର୍ତ୍ତମାନ ତାକୁ ଏମିତି ଆମେ ପକାଇବା, ଯେମିତି ମାଲପୁଆ ପକାଉଛେ, ଗୋଟେ ମାନେ ଇଏରେ ପକାଇବେ, ସେ ତାର ଆପେ ଆପେ ସ୍ପ୍ରେଡ଼ ହେଇଯିବ। ଯେହେତୁ ଆମର ଏଇଟା ବଡ଼ ଅଛି, ଆମେ ତେଣୁ ତାକୁ ଟିକେ ସାଇଡ଼୍ କରି, କିଛି ମାନେ ଲାଗିବା ଦରକାର ନାହିଁ। ସେ ତାର ଫୁଲିକି ଅଲରେଡ଼ି ମାନେ ଭାସିବ। ମାନେ ଏଇଟା କଞ୍ଚା, ଦେଖନ୍ତୁ, ପିଠା ଖଡ଼ିକା ଲାଗିଗଲା ମୋର। ଦେଖନ୍ତୁ, ସେଇଟା ମୋର ପିଠା ଖଡ଼ିକା ଲାଗିଗଲା। ତାକୁ ଏମିତି ଆମେ ପକେଇକି ସେ ତାର ଅଟୋମେଟିକ୍ ସ୍ପ୍ରେଡ଼ ହେବ। ଜମା ବି ତା ସହିତ ଲାଗିବା କିଛି ଆବଶ୍ୟକ ନାହିଁ, ସେ ଅଟୋମେଟିକ୍ ତାର ସ୍ପ୍ରେଡ଼ ହେବ। ସେ ଟିକେ ହେଲା ପରେ ଆମେ ଏମିତି ତାକୁ ଲେଉଟେଇବା। ଇଏ ବହୁତ ହି ମାନେ ବଢ଼ିଆ ଲାଗେ ଖାଇବା ପାଇଁକା। ଆଉ ଗୋଟେ ଗୋଟେ ବି ପକେଇଲେ ହେବ। ଏମିତି ଆମେ ଟିକେ ସିଝିବା ପାଇଁକା ତାକୁ ଛାଡ଼ିଦେବା। ଦେଖନ୍ତୁ, ଏ ଆମର ଗୋଟେ ପଟ ହେଇସାରିଲାଣି, ଗୋଟେ ପଟ ସାଇଡ଼୍। ବର୍ତ୍ତମାନ ଆମେ ନେକ୍ସଟ ପଟ ସାଇଡ଼୍ ତାକୁ ଲେଉଟେଇବା। ଏମିତି ତାକୁ ଧୀରେ ଧୀରେ ଆମେ ଲେଉଟେଇବା। ସେ ଯେହେତୁ କଅଁଳିଆ, ତେଣୁ ତାକୁ ଧୀରେ ଧୀରେ ଏମିତି ଦେଖିକି ଲେଉଟେଇବେ। ଦେଖନ୍ତୁ, ଗୋଟେ ପଟ ଆମର ରେଡ଼୍ ହେଇଗଲା। ପୁଣି ନେକ୍ସଟ ପଟ ଆମର ଟିକେ ରେଡ଼୍ ହେଇଗଲା ପରେ ଆମେ କାଢ଼ିବା। ଦେଖନ୍ତୁ, ଏ ଆମର ହେଇଯାଇଛି। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ଦେଉଛି। ଆଉ ବେଶୀ ତାକୁ ଅଧିକା ଆଉ ରେଡ଼୍ କରିବେନି, ତାକୁ ଏତିକିରେ ହିଁ କାଢ଼ିବେ। ବର୍ତ୍ତମାନ ତାକୁ କାଢ଼ି ଦେଇକି ମୁଁ ବର୍ତ୍ତମାନ ନେକ୍ସଟ ଆଉ ଥରେ ପୁଣି ପକେଇବି। ଏଇଥର ଆମେ ଟିକେ ବଡ଼ ବଡ଼ ସାଇଜ୍ର ପକେଇବା। ଇଏ ଛୋଟ ଛୋଟ ସାଇଜ୍ର, ଏଇଥର ଆମେ ଟିକେ ବଡ଼ ବଡ଼ ସାଇଜ୍ର ଗୋଟେ ଗୋଟେ ହିଁ ପକେଇବା। ଦୁଇ ଦୁଇ ସ୍ପୁନ୍ ଦେଇକି ତାକୁ ଟିକେ ବଡ଼ ବଡ଼ ସାଇଜ୍ର ଆମେ ପକେଇବା। ତାକୁ ବର୍ତ୍ତମାନ ସେ ସ୍ପ୍ରେଡ଼ ଅଟୋମେଟିକ୍ ହେବ, ତାକୁ ଆମେ ଛାଡ଼ିଦେବା ବର୍ତ୍ତମାନ। ଦେଖନ୍ତୁ, ବଡ଼ ସାଇଜ୍ ମୁଁ ଗୋଟିଏ ପକେଇଥିଲି। ଆଉ ଆପଣ ଚାହିଁଲେ ଛୋଟ ଛୋଟ ଆପଣଙ୍କ ହିସାବରେ ଆପଣ ଯେତିକି ମାନେ ସାଇଜ୍ର କରିବା ଦରକାର। ବର୍ତ୍ତମାନ ମୁଁ ପ୍ଲେଟ୍କୁ ପୁଣି କାଢ଼ିଦେଲି। ଆମେ ସେମିତି ଲାଷ୍ଟକୁ ବଡ଼ ବଡ଼ ସାଇଜ୍ର ବର୍ତ୍ତମାନ ପକେଇବା। ବଡ଼ ବଡ଼ ଗୋଟେ ଚାମଚ ଦେଇଦେଲେ ସେ ଅଟୋମେଟିକ୍ ସ୍ପ୍ରେଡ଼ ହେଇକି ହେଇଯିବ। ତାକୁ ପୁଣି ସିଝିବା ପାଇଁକା ଆମେ ଛାଡ଼ିଦେବା। ଦେଖନ୍ତୁ, ଫାଇନାଲ୍ ଏଇ ଗୋଟିକ ଆମର ଥିଲା, ତେଣୁ ଏମିତି ସବୁ ଗିନାରେ ଯାହା ଲାଗିଥିଲା ସବୁ ଏକାଥରେ ଢାଳିଦେଲି। ଏ ଗୋଟିକ ଆମର ଏଇଠି ଆପାଲ ପିଠା ପୁରା ସବୁ ଫାଇନାଲ୍ ଫିନିଶ୍ ଆମର ଫାଇନାଲ୍ ଲାଷ୍ଟଟି ବସିଛି। ଏଠି ଦେଖନ୍ତୁ, ଫାଇନାଲି ଆମର ହେଇଗଲା। ଦେଖନ୍ତୁ, ସବୁ ଆପାଲୁ ଆମର ଏଠି ରେଡ଼ି ହେଇଗଲା। ଏଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପାଲୁ ପିଠା ତ ଆମର ରେଡ଼ି ହେଇଗଲା। ଆଉ ଫାଇନାଲି ଗୁରୁବାର ସ୍ପେଶିଆଲ ଲଞ୍ଚ ଆମର କ'ଣ କ'ଣ ହେଇଛି, ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ଏଠି ଦେଖନ୍ତୁ, ବିନ୍ସ ଆଳୁର ଭଜା। ଆଉ ଏଇଟା ଓନ୍ଲି ତ ଆପଣମାନଙ୍କୁ କହିଛି, ଶୁଖା ମସଲା ଖାଲି ଓନ୍ଲି ପଡ଼ିଛି। ବିନ୍ସ ଆଳୁର ଭଜା, ଏଠି ଆପାଲୁ ପିଠା, ଆଉ ଏଇଠି ଆମର ମୁଗ ଡାଲମା। ଏଠି ଦେଖନ୍ତୁ, ମୁଗ ଡାଲମା, କଖାରୁ, ଆଳୁ, ବାଇଗଣ, ମାଟି ଆଳୁ ଏମିତି ପଡ଼ିକି ଡାଲମା ହେଇଛି। ଆଉ ଏଇଠି ବଡ଼ି ପକେଇକି, ବଡ଼ି ଟମାଟ ମିକ୍ସର ଖଟା। ଏଠି ସଜନା, ଏଇ ସରି, କୋଶଳା ଶାଗ ପରିବା ପଡ଼ିକି ଡାଲମା ପଡ଼ିକି ହେଇଛି। ଆଉ ଏଇଠି ଫାଇନାଲି ଆମର ଅରୁଆ ଭାତ। ଆମର ଏଠି ଫାଇନାଲି ଆଜି ଗୁରୁବାର ସ୍ପେଶାଲ ଲଞ୍ଚ ବି ରେଡ଼ି ହେଇଯାଇଛି ଆଉ ଆପାଲୁ ପିଠା ବି ରେଡ଼ି ହେଇଯାଇଛି। ଆପାଲୁ ପିଠାର ରେସିପି ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚୟ ମୋ ସହିତ ମାନେ କମେଣ୍ଟ ବକ୍ସରେ ସେୟାର କରିବେ, କେମିତି କ'ଣ ଲାଗିଲା ଏଇ ରେସିପିଟି। ଫ୍ରେଣ୍ଡସ୍, ଗୁରୁବାରର ସ୍ପେଶାଲ ଥିଲା ଆମର ଆପାଲୁ ପିଠା। ଆଉ ଆପଣମାନଙ୍କ ସାମ୍ନାରେ ଏଇଠି ଆପାଲୁ ପିଠା। ଆଉ ଏ ଆପାଲୁ ପିଠାର ରେସିପି ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚୟ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରିବେ। ଆଉ ଏମିତି ଥରେ ଘରେ ବନେଇକି ଖାଇବେ। ଆଉ ଇଏ ଗୁରୁବାରରେ ମାଆଙ୍କ ପାଖରେ ମାନେ ଭୋଗ ମାନେ ଲଗାଯାଏ, ତେଣୁ ମୁଁ ଏଇଟା ଗୁରୁବାରର ସ୍ପେଶାଲ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚୟ ତ କହିବେ। ଆଉ ଏଇଠି ମୋର ଲଞ୍ଚ ବି ରେଡ଼ି ହେଇଯାଇଛି, ଆପାଲୁ ପିଠା ବି ମୋର ରେଡ଼ି ହେଇଯାଇଛି। ଆଉ ଆଜି ପାଇଁ ମୁଁ ରହୁଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। Bye bye, thank you so much. ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।